ନମସ୍କାର, ମୁଁ ଅଭୟ, ଏସ୍ ଟି ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ଅନୁଷ୍ଠିତ ହୋଇଯାଇଛି କଳାକାର ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଏକ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା କଳାକାର ଦୈତାରୀ ପଣ୍ଡା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ନୀଳଗିରିର ବିଧାୟକ ସୁକାନ୍ତ କୁମାର ନାୟକ, ଉତ୍ତର ଓଡ଼ିଶା କଳାକାର ସଂଘର ସଭାପତି ଗୌର ଦାସ, ଦାମ ପଣ୍ଡା, ଲୋକନାଥ ଲେଙ୍କା, ହାସ୍ୟ ଅଭିନେତା ମଣିଭଦ୍ର ବିଶ୍ୱାଳ ଉପସ୍ଥିତ ରହିଥିଲେ। ବହୁ ବୟୋଜ୍ୟେଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କଳାକାରମାନଙ୍କୁ ପଞ୍ଜୀକୃତ କରିବା ସହିତ 3000 ଟଙ୍କା ଭତ୍ତା ପାଇଁ ଦାବି ରଖାଯାଇଥିଲା। ଏଥିସହିତ ଓଡ଼ିଶା ଯାତ୍ରା କଳାକୁ ଲୋକନାଟକର ସରକାରୀ ମାନ୍ୟତା, କଳାକାର ସହାୟତାରୁ ବଞ୍ଚିତ କଳାକାରମାନଙ୍କୁ ଖୁବ୍ ଶୀଘ୍ର ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି ରଖାଯାଇଥିଲା। ଏଥିରେ ସଂଘର ସଂଯୋଜକ କାଳନ୍ଦୀ ଚରଣ ମଲ୍ଲିକ, ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷ, ସାଂସ୍କୃତିକ ସମ୍ପାଦକ ରାଧାକୃଷ୍ଣ ଗିରି ଏବଂ ହଜାର ହଜାର କଳାକାରମାନେ ଉପସ୍ଥିତ ରହିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ ଟି ଓଡ଼ିଆ ନ୍ୟୁଜ୍।
ନୀଳଗିରି ଗୋଟେ କଳାର ମାଟି, ନୀଳଗିରି ଗୋଟେ ସମ୍ମିଳନୀ କରିଛନ୍ତି, କେମିତି ଲାଗୁଛି ଏଠିକାର ମାଟି?
ବହୁତ ବଢ଼ିଆ, ଆନନ୍ଦଦାୟକ, ପ୍ରେରଣାଦାୟକ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଆଉ ନିଶ୍ଚିତ ଭାବରେ ଆପଣମାନେ ଭରସା ରଖନ୍ତୁ, ଯେଉଁମାନେ ରାଜ୍ୟସ୍ତରୀୟ ଭତ୍ତା ପାଇନାହାନ୍ତି, ଆମେ ଦରକାର ପଡ଼ିଲେ ବିଧାନସଭା ଆଗରେ ଅନଶନ କରିବୁ। ଯେଉଁମାନେ ପାଇନାହାନ୍ତି, ପ୍ରକୃତ କଳାକାରମାନେ ପାଇବେ। ପ୍ରତ୍ୟେକ ସ୍ତରରେ କେବଳ ପାଲା, ଦାସକାଠିଆ, ଗୋଟିପୁଅ, ବାଦ୍ୟ, ମଞ୍ଚ କଳାକାର, କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ପାଇବେ। ତଥା କେନ୍ଦ୍ର ମନ୍ତ୍ରୀ ଆମର ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଯେଉଁ ଦେଇଗଲେ ଆମକୁ ବାର୍ତ୍ତା।
ମୁଁ ବୁଝିଲି ଯେ ଏଟା ଉତ୍ତର ବାଲେଶ୍ୱର କଳାକାର ସଂଘ, ଏଟା ପ୍ରାୟ ଜଳେଶ୍ୱର ସେପଟେ ହୁଏ, କିନ୍ତୁ ମୋ ସାନ ଭାଇ ଗୌର ଅଛନ୍ତି ସଭାପତି, ସେ କହିଲେ ଯେ ଆମେ ନୀଳଗିରି କରିବା। ମୁଁ ବହୁତ ଖୁସି ହେଇଗଲି। ଯାହା ହଉ, ବହୁତ ବଢ଼ିଆ ହେଲା। ମ୍ୟାଡ଼ାମକୁ ଡାକିବା, ସଂସ୍କୃତି ମନ୍ତ୍ରୀଙ୍କୁ ଡାକିବା, ଆମର ବିଧାୟକ ଅଛନ୍ତି ତାଙ୍କୁ ଡାକିବା, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡାକିବା। ଗୋଟେ ମହାନ କଳାର ମାଟିରେ ଆଜି କଳାର ପୂଜା କରାଯିବ, କଳାକାରମାନଙ୍କୁ ସମ୍ମାନିତ କରାଯିବ। ବହୁତ ବୟୋଜ୍ୟେଷ୍ଠ କଳାକାରମାନେ ଆସିଥିଲେ, ସେମାନଙ୍କୁ ସମ୍ମାନିତ କରାଗଲା। କିନ୍ତୁ ସବୁ ମୂଳରେ ମୁଖ୍ୟ କଥା, 12 ମାସରେ 13 ପର୍ବ, ଯେଉଁ 13ଟା ପର୍ବକୁ ମଣ୍ଡନ କରୁଥିବା ଯେଉଁ ସଂସ୍କୃତି, ଯେଉଁ କଳା, ମଞ୍ଚ କଳା, ଯେଉଁଟାକି ଯାତ୍ରା, ତାକୁ ଆଜି ଅବହେଳିତ, ମାନେ ଅତି ନିନ୍ଦୁକ ହିସାବରେ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା ଭାରତ ସରକାର, ଆମ ଓଡ଼ିଶାର ସରକାର, କିନ୍ତୁ ଭାରତ ସରକାର। ଏ କଳାକାରମାନେ ଭତ୍ତାଟିଏ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1200 ଟଙ୍କା ଭତ୍ତା ଦେଇଛନ୍ତି, 50,000 ପାଇଛନ୍ତି। 50,000 ସବୁ ବି ପାଇନାହାନ୍ତି, ଅଣକଳାକାରମାନେ ପାଇଯାଇଛନ୍ତି। ଆହୁରି ଅନେକ କଳାକାରମାନେ ଅଛନ୍ତି ଯେଉଁମାନେ କଳା ପାଇଁ 30-40 ବର୍ଷ ଧରି କଳା ଜୀବନଯାପନ କରିଛନ୍ତି, ବ୍ୟସ୍ତ ହିସାବରେ ଅଛନ୍ତି। ଅନେକ କୁହନ୍ତି ଯେ ସେଇ ପଇସା, ସେ 1200 ଟଙ୍କା ଯେଉଁ ପାଇଛନ୍ତି, ଆମେ ପାଇଲେ ଆମେ ଔଷଧ କିଣି ଖାଉ।
କେତେ ଦିନ
ଏଇ ଯେଉଁ ସେମାନଙ୍କର ବ୍ୟସ୍ତତା, ସେମାନଙ୍କର ଏଇ ଯେଉଁ ରୋଗାଗ୍ରସ୍ତ କଳାକାରମାନେ ପାଇବେ, ଭତ୍ତା ପାଇବେ ତଥା ସେମାନଙ୍କର ଭତ୍ତାଟା ବର୍ଦ୍ଧିତ କରାଯିବ ତଥା କେନ୍ଦ୍ର ସରକାର ଯେଉଁ ଭତ୍ତାଟି ଦେଉଛନ୍ତି ତାକୁ ଠିକ୍ ସମୟରେ, ଠିକ୍ ଟାଇମ୍ରେ ପାଇବା, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ପଞ୍ଜୀକୃତ କରିବା, ଏସବୁ ବାବଦରେ ବିଭିନ୍ନ ପ୍ରକାର ଆଲୋଚନା ମନ୍ତ୍ରୀ ମହାଶୟଙ୍କ ସହିତ।
ଯାତ୍ରାର ଲୋକକଳା
ସାହିତ୍ୟକୁ, ଓଡ଼ିଶାର ସାଂସ୍କୃତିକ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଲୋକ ତାକୁ ଏପର୍ଯ୍ୟନ୍ତ ପ୍ରାଧାନ୍ୟ ସେଇଥିପାଇଁ ଆମେ ମନ୍ତ୍ରୀ ମହାଶୟଙ୍କୁ ନିବେଦନ କରିଥିଲୁ ତଥା ଆପଣମାନଙ୍କ ମାଧ୍ୟମରେ, ସମାଜ ମିଡ଼ିଆ ମାଧ୍ୟମରେ ଆମେ ଆମର ସଂସ୍କୃତି ମନ୍ତ୍ରୀ ସେ ଆଜି ଆସିଲେନି, କ'ଣ ଅସୁବିଧା ଥିଲା, ତାଙ୍କୁ ମଧ୍ୟ ଜଣାଇବାକୁ ଚେଷ୍ଟା କରିବୁ।
ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଚର କରିବୁ। ଯଦି ଆମମାନଙ୍କର କିଛି ନ ବୁଝନ୍ତି।
ଟିଭିରେ ଆଡ଼ଭର୍ଟାଇଜମେଣ୍ଟରେ ନଗ୍ନତା ରହୁଛି, ଆମ ଯାତ୍ରାର ନଗ୍ନତା ଏତେ ବଢ଼ିଯାଉଛି ନା?
ଏଟା ଗୋଟେ ପ୍ରହସନ। ପ୍ରହସନ କେତେ କେତେ ବଞ୍ଚିଛୁ ଆମେ, କେତେ କଳାକାର ବଞ୍ଚିଛୁ, ପ୍ରହସନ କରିବା ଭଳି ଭାବରେ ତିର୍ଯ୍ୟକ କରିବା ଉଚିତ ନୁହଁ। ଯଦି ଏହାର ସମାଧାନ ସ୍ୱର ନ ଉଠେ, ସରକାର ନ କରନ୍ତି, ପରୋକ୍ଷରେ ନିଶ୍ଚୟ ଭାବରେ ବିଧାନସଭା ଭାବରେ ଆମେ ସମସ୍ତେ ଅନଶନ କରିବୁ, ପ୍ରତିବାଦ କରିବୁ। ରାଜରାସ୍ତାକୁ ଓହ୍ଲାଇବ ଏ କଳାକାର ସଂଘ ନିଶ୍ଚିତ ଭାବରେ।